ଆଜିର କବିତା ପ୍ରାର୍ଥନା କରିବା ନାହିଁ କାହିଁକି? ପ୍ରକୃତି ନୀତିକୁ, ଈଶ୍ୱର କୃତିକୁ ଦେଖି ଆମେ ଡରିଥାଉ। ନିଜ ପାଇଁ ଯଦି ଅନୁକୂଳ ହୁଏ, ନିଜ ପାଇଁ ଯଦି ଅନୁକୂଳ ହୁଏ, ତାକୁ ଆମେ ଭୁଲି ଯାଉ, ସତେ ତାକୁ ଆମେ ଭୁଲି ଯାଉ। ମେଘ ଗରଜିଲେ, ଟାଣ ଖରା ହେଲେ ପ୍ରକୃତିକୁ ନିନ୍ଦା କରୁ। ଶୀତର ପ୍ରକୋପ ବଢ଼ିଗଲେ ଟିକେ, ଶୀତର ପ୍ରକୋପ ବଢ଼ିଗଲେ ଟିକେ, ଦେଖାଇ ହେବାକୁ ଥରୁ, ଆମେ ଦେଖାଇ ହେବାକୁ ଥରୁ। ଖରା ବର୍ଷା ଶୀତ ଜୀବ ପାଇଁ ହିତ, ଖରା ବର୍ଷା ଶୀତ ଜୀବ ପାଇଁ ହିତ, ପ୍ରକୃତି ମାର ଦାନ। କମିଗଲେ ସିଏ ଦୁଃଖ ଆସିଥାଏ, କମିଗଲେ ସିଏ ଦୁଃଖ ଆସିଥାଏ, ଛଟପଟ କରେ ପ୍ରାଣ ଭାଇ, ଛଟପଟ କରେ ପ୍ରାଣ। ବର୍ଷା ବେଶୀ ଦେଖି କମାଇ ଦେବାକୁ ପ୍ରାର୍ଥନାରେ ଲୋଡ଼ା ନାହିଁ। ଭଲ ଛତା ଖଣ୍ଡେ ଯୋଗାଡ଼ କରିବା, ଭଲ ଛତା ଖଣ୍ଡେ ଯୋଗାଡ଼ କରିବା, ବର୍ଷାର ସୁରକ୍ଷା ପାଇଁ ଭାଇ, ବର୍ଷାରୁ ସୁରକ୍ଷା ପାଇଁ। ଟାଣ ଖରା ହେଲେ ଥଣ୍ଡା ଛାଇ ପାଇଁ ଗଛ ଲଗାଇବା ବେଶୀ। ବେଶୀ ଶୀତ ହେଲେ ଶୀତ ବସ୍ତ୍ର ପିନ୍ଧି, ବେଶୀ ଶୀତ ହେଲେ ଶୀତ ବସ୍ତ୍ର ପିନ୍ଧି, ଖରା ଖାଇ ହେବା ଖୁସି, ଆମେ ଖରା ଖାଇ ହେବା ଖୁସି। ଅଭାବ ହୋଇଲେ ଶ୍ରମ ବୁଦ୍ଧି ବଳେ ଅର୍ଜିବା ଯେତିକି ଧନ, ମିତବ୍ୟୟୀ ହେଲେ ରହିବନି କେବେ, ମିତବ୍ୟୟୀ ହେଲେ ରହିବନି କେବେ ଅଭାବ ଦୁଃଖ କଷଣ, କାହା ଅଭାବ ଦୁଃଖ କଷଣ। ସମସ୍ୟା ଆସିଲେ ସମ୍ମୁଖୀନ ହେବା, କରିବାକୁ ସମାଧାନ। ପ୍ରକୃତି ଈଶ୍ୱର ଆମ ସୁଖ ପାଇଁ, ପ୍ରକୃତି ଈଶ୍ୱର ଆମ ସୁଖ ପାଇଁ ରହିଛନ୍ତି ସଚେତନ, ସଦା ରହିଛନ୍ତି ସଚେତନ। ସମସ୍ୟା ଆସିଲେ ସମ୍ମୁଖୀନ ହେବା, କରିବାକୁ ସମାଧାନ। ପ୍ରକୃତି ଈଶ୍ୱର ଆମ ସୁଖ ପାଇଁ, ପ୍ରକୃତି ଈଶ୍ୱର ଆମ ସୁଖ ପାଇଁ ରହିଛନ୍ତି ସଚେତନ, ସଦା ରହିଛନ୍ତି ସଚେତନ। ଜୟ ଜଗନ୍ନାଥ, ନମସ୍କାର।